ଅଭଦ୍ର, ଘରେ କଣ ତୋ ମା ଭଉଣୀ ନାହିଁ କି?
ଇଏ ଅଛି ବା, ଖାଲି ମାଇକିନା ଗୋଟେ ଅଭାବ ଅଛି, କଣ ହବୁ?
Hello, hi, Jay Jagannath, welcome to my YouTube channel. ତ ଆଜି ମୁଁ ବାହାରି ସାରିଛି ପ୍ରୋଗ୍ରାମରେ, ତ ଯିବା ପାଇଁ ତିର୍ତ୍ତୋଲ। ତ ସକାଳୁ ଖାଇବା ପିଇବା ବି ହେଇସାରିଛି ବଢ଼ିଆ। ତ ମୁଁ ଏବେ ଚାଲିଲି ପ୍ରୋଗ୍ରାମ।
ଯୋଉ ଖାଉଥିଲି ତା କଣ?
ଜାଣିନୁ ତା ନା କ'ଣ?
ନା।
ତା ନା ଚକୁପାଏ।
ଚକୁପାଇ।
ହୁଁ, ତୁ ସାଇକେଲ ଚଲଉଛୁ? ହଁ, ସାଇକେଲ ଚଲଉଛୁ? କିଏ ସାଇକେଲ କିଏ ଶିଖେଇଲା? ହୁଁ, ସାଇକେଲ କିଏ ଶିଖେଇଲା?
ହଁ। ବାବା।
ବାବା ନା କ'ଣ?
ବଳିଆ।
ହୁଁ, ମାଡ଼ ଖାଇବ?
ନାଇଁ।
ଗୋଟାଏ ଖାଉନା, ଗୋଟେ ମାଡ଼ ଖାଅ, ପଡ଼ିବ ସାଇକେଲ।
ନାଇଁ। ନାଇଁ।
ଟିକେ ହାଇ କରିଦେଲ, ସାଇକେଲ ଭୁଲ କରିଦେଲ। ତ ବାଟରେ ଅନେଇ ପତେ ଫୋନ୍ ମାରିଲେ ପେଷ୍ଟ ନେଇକି ଯିବା ପାଇଁ। ତ ମୁଁ ଆସି ଦୋକାନରେ ପହଞ୍ଚିଗଲି। ତ ଦୋକାନରେ ବଡ଼ ପେଷ୍ଟ ନଥିଲା, 20 ଟଙ୍କିଆ ପେଷ୍ଟ ନେଇକି ଯାଉଛି। ଅନେଇ ଦାନ୍ତ ଘଷିବେ ହେଲା କି। ପହଞ୍ଚିଗଲି। କଳେଇ ମୋ ସାଙ୍ଗେ ସକାଳୁ ଝଗଡ଼ା କରିସାରିଲାଣି, ଆରମ୍ଭ କରିସାରିଲାଣି। ସେ ଟୋଟାଲେ ସୁଧୁରିବ ନାହିଁ। ବଡ଼ ଭାଇ ପ୍ରତି ଗୋଟେ ସମ୍ମାନ ତାର ନାହିଁ ହେଲା।
କାଇଁ ତମେ ସୁଧୁରୁଛ? ସାନ ଭଉଣୀ ପ୍ରତି ଟିକେ ଶ୍ରଦ୍ଧା।
କିନ୍ତୁ ଠାକୁରଙ୍କ ବାସନ ମାଜୁଛି, ମୁଁ ତାକୁ କହୁଛି ଟିକେ ଏଇଟା ମାଜି ଦେବା ପାଇଁ, କିନ୍ତୁ ମନା କରୁଛି।
ଖାଇଲ ନିଜେ ବରା ଏକୁଟିଆ ଖାଇଲ, ମୁଁ ଅଡୁ ମତେ କହିବ ତୁ ମାଜେ, ମୁଁ ମାଜିବି?
ବରା ମୁଁ ଖାଇଲି, ତୁ ଖାଇବୁନି?
କାଇଁ ଦେଲ ମତେ?
ଖାଇବୁ, ବ୍ୟସ୍ତ କାହିଁ ହଉଛୁ ତୁ? କାମ ଠାକୁର ବୁଝି ସାରିନେ ବରା ଖାଇବ କହିଲାଣି।
ସବୁ ଖାଇସାରିକି ମତେ କହୁଛନ୍ତି ଖାଇବ।
ଠାକୁର ବୁଝି ସାରିନେ ବରା ଖାଇବ ହେଲା। କ'ଣ କହିବ ପିଲାକୁ, ଏତେ ରାଖିଆ ଶୁଣି।
କଣ
ଠାକୁରଙ୍କ ମନରୁ ଭକ୍ତିର ସହ ପୂଜା କରିସାରେ, ତାପରେ ଖାଇବୁ। ଠାକୁରଙ୍କ ବାସନ ମାଜିବାକୁ ନାହିଁ, ଆଡ଼େ ନିଜ ଖାଇବା କଥା ପେଟ କଥା ଚିନ୍ତା କଲାଣି।
ଫୋନ କରିବା ସରିଗଲା।
ଚାକେରାଣୀ ଏଠି କାମ କରୁଛି।
କଣ ହଉଛି? କଣ ଯାତ୍ରା ଯାଉନୁ ଦେଖିବୁ?
ଯାତ୍ରା ହେଉଛି ବାଣେଶ୍ୱରୀ ଗଣନାଟ୍ୟ ହାଜିପୁର ଛକରେ।
ହଁ, ମୁଁ ଯିବିନି।
ଯିବୁ ଚାବୁ ନାହିଁ। ଖଟୁଛି ପିଲାଟା, ଏତେ ଖଟୁଛି କହିବାର ନାହିଁ। ଏତିକ ସବୁ ଯାକ ବ୍ୟାଗ ସେ ନିଜେ ଆଣି ରଖିଛି। କିଏ ଆଣି ରଖିଛି
ମୁଁ ରଖିଛି।
ନା ଭାଇ? ଆମର ଜଳଖିଆ ଆଣି ପହଞ୍ଚିଗଲେ।
ଏଇଟା
ଏରେ ତୋର ନାଁ ବାହାରିଗଲା।
ଭାଇ, ଜଳଖିଆ କୋଉଠୁ ଆଣିଲ?
ବଡ ବ୍ୟାଗ ଥୋଇ ଭିତରେ।
ଭାଇ, ଜଳଖିଆ କୋଉଠୁ ଆଣିଲ?
କାଲି ଗୋଟେ ହେଇଛି, ତୁ କାହାକୁ ଡକେଇଛୁ?
ଭାଇ, ଆଜି କିଏ ଆସୁଛି?
ତୁ ଡକେଇଛୁ କାହାକୁ? ଏ ଯୋଉ କଣ ସେ କି ଗାଁ?
ତମ ଡ୍ରେସ, ତମ ଧଳା ଡ୍ରେସ,
ଲୁହ ଭୁଜା ଟୋଟାଲ ସେ ଆଙ୍ଗୁଠି ଖଣ୍ଡିଆ ହେଇଯିବ ପଛେ ମୁଦି ଛାଡ଼ିବି ନାହିଁ।
ତମ ଡ୍ରେସ ଦେଖ, ତମ ଡ୍ରେସ ଦେଖ।
ଆଉ ହଁ ନେଇଯିବୁ।
କଣ ବେ, ଏଇଟା କଣ ଲାଗିଲା?
ଚାଲ ଉପରେ ପିଲା ମାଗଣାରେ ଖାଇବା ପାଇଯାଇଛନ୍ତି ଆଜି, କେମିତି ଖାଉଛନ୍ତି ଚାଲ ଦେଖିବା। ଗୋଟେ ପିଲା ପୁରା ମନ ଦୁଃଖରେ ବଇଛି ଟୋଟାଲ। ତାକୁ ମୁଁ ମନା କରିଛି ସେ କଥା ହବନି। ଆଉ ଏପଟେ ଖାଉଛନ୍ତି ବର୍ଷାର ଟିନା ହାଉଜର ହେଲା। ଗୋଟେ ପିଲା, ତୁ ଖାଇସାରିଲୁଣୁ? କଣ ଖାଇଲୁ?
ବରା, ତାପରେ ଗୋଟେ ସିଙ୍ଗଡ଼ା, ମିଠା, ତରକାରୀ।
ଆଉ କଣ? ତମେ କଣ ଖାଉଛ?
ବରା, ସିଙ୍ଗଡ଼ା ଆଉ ପୁରୀ, ମିଠା।
ପୁରୀ ତମେ ଖାଇଦେଇଛ?
ପୁରୀ ଗୋଟାଏ ଦେଇଥିଲା।
ସବୁ ଖାଇଦେଲେ, ତରକାରୀଟା କାଇଁ ରହିଛି?
ତରକାରୀ ଭଲ ଲାଗୁନାହିଁ।
ତରକାରୀ ମୁଁ ଖାଏନି।
ପାଣିଚିଆ ଲାଗୁଛି ନା? କେମିତି ଖାଉଛନ୍ତି? ଆମକୁ ଟିକେ ଡାକୁନାହାନ୍ତି କି ନାଇଁ ବଳେ ଟିକେ ଖାଇବୁ କି କଣ? ଟୋଟାଲ ନାହିଁ, ଦୟା ମୟା ନାହିଁ।
ଆଉ ତମେ ଆଜି ଯୋଉ ଖାଇଲ, ତମେ ଆଜି ସକାଳୁ ସକାଳୁ ଆସି ଖାଇସାରିଲ ବରା।
ମୁଁ 3 ଦିନ ହେଲାଣି ଖାଇନଥିଲି ବୋଲି ଆଜି ଖାଇଥିଲି।
ହଁ, ମିଛ କଥା କାଇଁ କହୁଛ ବା?
ତ 3 ଦିନ ଥରେ ଖାଇ, ଯୋଉ 3 ଦିନ ଥରେ ଖାଇ ଖାଇଥିବ ତ।
ହଁ।
ମାନେ ଆମର କାମରେ ଲାଗି ପଡ଼ିଛନ୍ତି। ଗାତ କ'ଣ ପାଇଁ ଖୋଳା ହଉଛି?
ନା ମ, ଗାତ ଖୋଳା ହଉଛି, ବଳିଆ ଗୋଡ ଦିଟା ଯାକ ପଶିବ, ପୋତା ହବ ବଳିଆ।
ଭାରା ବନ୍ଧା ହବ ବୋଲି ଏଠି ଘର କାମ ହଉଛି, ସେଥିପାଇଁ ଗାତ ଖୋଳୁଛନ୍ତି ମୁନାଇ। ଆଉ ତ ଭଲ ହବା ପାଇଁ ହଳଦୀ ମରା ହଉଛି ହାତରେ। ହଳଦୀ ମାରିଲେ ହାତ ଭଲ ହେଇଯିବ।
ଆଉ ରଙ୍କୁଡ଼ି ଦେବି ଗୋଟେ ମୁଣ୍ଡ ରହୁଛି।
ଆକୁ କହ, ସେ ଗୋଟେ ଫୋନ କଲା ଗାଡ଼ିରେ ଗୋଟେ ଯେତେବେଳେ ମତେ କହନା ବାଳା।
ଗାଡି ବଢିଆ ଗାଡି ବୁଲଉନୁ। କଣ ଗାଡି ବୁଲଉନ?
ତ ଆମେ ଏବେ ବାହାରି ଗଲୁଣୁ, ପ୍ରୋଗ୍ରାମରେ ଯାଉଛୁ। ତ ମୁଁ ଗାଡ଼ି ଚଲେଇବାକୁ ପଡ଼ିବ, ତ ଭିଡ଼ିଓ ଟିକେ କରିପାରିବିନି। ସାଇଡ଼ରେ ମୋର ଚିଣ୍ଟୁ ବସିଛି। ଯିବା।
ଜୟ ମା ସରସ୍ୱତୀ କି, ଗଣପତି ମହାରାଜ କି, ଗଣପତି ମହାରାଜ କି, ଗଣପତି ମହାରାଜ କି, ପବନ ସୁତ ହନୁମାନ କି, ପବନ ସୁତ ହନୁମାନ କି, ପବନ ସୁତ ହନୁମାନ କି, ସଦ୍ଗୁରୁ ସାଇନାଥ ମହାରାଜ କି, ସଦ୍ଗୁରୁ ସାଇନାଥ ମହାରାଜ କି, ସଦ୍ଗୁରୁ ସାଇନାଥ ମହାରାଜ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ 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 ଜୟ। ଆମେ ଆସି ରଘୁନାଥପୁର ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ତ ଏଠି ଆମେ ଡିଜେଲ ପକେଇବୁ ଗାଡ଼ିରେ। ତ ଚିଣ୍ଟୁ ଆମର ଗାଡ଼ି ତଦାରଖ କରୁଛି, ଗାଡ଼ି ପତି ଟିକେ ସାଉଣ୍ଡ ହେଉଛି ବୋଲି। ଆଉ ଏଠି ଆମେ ତେଲ ପକେଇକି ବାହାରିବୁ ତିର୍ତ୍ତୋଲ। ଫାଇନାଲି ଆମେ ଆସି ତିର୍ତ୍ତୋଲ କଲେଜରେ ପହଞ୍ଚି ଯାଇଛୁ। ତ ଆମକୁ ଏଇ ରୁମ୍ଟା ଦେଇଛନ୍ତି, ଏଇ ରୁମ୍ରେ ଆମେ ରହିବୁ ଆଣ୍ଡ ମେକଅପ୍ ନେବୁ। ଆଉ ଆମର କାହ୍ନା ଭାଇ ଟିକେ ହାଇ କହିଦିଅ। କାହ୍ନା ଭାଇ, ଚିଣ୍ଟୁ ଟିକେ ହାଇ କହିଦେ। ଚିଣ୍ଟୁ ଦେଖାଯାଉନି ଘର ଭିତରେ। କାହ୍ନା ଭାଇ, ଗୋଟେ ଡାଇଲଗ ହଉ, ଗୋଟେ କୁହ ତ, ଭଲ ଲାଗିବ ଶୁଣିଲେ।
ଆରେ ଛୋଟୁ, ଆରେ ବାଘ ହେଇଥିବା ଏସିପିଟା କେମିତି ସାଙ୍ଗେ ସାଙ୍ଗେ ଗଧିଆ ହେଇଗଲା ଦେଖିଲୁ ନା?
ହୁଇ ହୁଇ ହୁଇ।
ଶୁଣୁ ଏସିପି, ଯେତେ ଶୀଘ୍ର ପାରୁଛୁ ତୋ ଭଉଣୀକି ଆଣି ମୋ ପାଖରେ ପହଞ୍ଚେଇ ଦବୁ, ନହେଲେ ତୋ ଭଉଣୀକି ମୁଁ କାରଟା କାରଟା କା।
ଯାଉ ଭାଇ, ଧନ୍ୟବାଦ ବଢ଼ିଆ ଡାଇଲଗଟେ କହିଥିବାରୁ। ଆଉ ଏପଟେ ବର୍ଷା ମେକଅପ୍ ନେଉଛି। ବର୍ଷା ଦିଦି, ଦିଦି ତମର କ'ଣ ହେଇଛି?
ମୋ ମିରର କଣ କଲୁ? ଦେ।
ଆଉ ଆମର କଣ୍ଢେଇ ବି ଆସି ପହଞ୍ଚିଗଲାଣି, ଟିକେ ହାଇ କହିଦେ କଣ୍ଢେଇ।
ହାଏ ହାଏ।
ଆଉ ତୁ ଆଜି କେମିତି କ'ଣ ଆସିଲୁ, କାହା ସାଙ୍ଗେ ଆସିଲୁ?
ଅନ୍ୟଙ୍କ ସାଙ୍ଗରେ।
ଜୋର କହ।
ଅନ୍ୟଙ୍କ ସାଙ୍ଗରେ।
କଳି କରୁଛୁ ନା କ'ଣ ମୋ ସାଙ୍ଗେ?
ଦେ ମିରର ଦେ ବାଙ୍ଗ କଣ
ଯାହା ହଉ, କଣ୍ଢେଇ ଆମର ଆସି ପହଞ୍ଚିଗଲା। ଦେଖିବା ଭାଇ କୋଉଠି ଅଛନ୍ତି, ଆସିଲେଣି କି ନାହିଁ। ସେ ଖାଲି ଦୁଇ ଯିବ କହୁଛି।
ଦେଇଦେଲୁ ଏଇ।
ଆଉ ଥରେ ତୁ ଗୋଟେ କ'ଣ କହ,
ଦେବେ।
ମୁଁ କିଛି କହିପାରିବିନି।
ଆଜି କ'ଣ ଖାଇକି ଆସିଛୁ?
ମଟର ତରକାରୀ, ମଟର ତରକାରୀ ଆଉ
ଦେବେ ମିରର।
ହଁ,
ଭାତ।
ଏପଟେ ଭାଇ ଆମର ଆସିଗଲେ। ଭାଇ ପୁରା ଚଷମା ଫସମା ପିନ୍ଧିକି ପୁରା ହିରୋ ଭାଇ, ପୁରା ଲୁବୁନ। ନେଇଯାଅ ଗୋଟେ ଆମ ଘରକୁ।
କେତେ ଶୋଇବା? ହଉ, ସେ ମେଡିସିନ ଖା।
ତମେ ଦି ଜଣ କଣ ଦେଇଛ?
ଭାଇମାନେ ଆମକୁ ଆସି ଥଣ୍ଡା ଦେଇଦେଲେଣି ଗରମରେ ନାଚୁଥିବାରୁ। ଭାଇ ଟିକେ ହାଇ କହିଦିଅ। ସବୁ ଯାହା ହେଲା ଖୁସି, କିନ୍ତୁ ଥଣ୍ଡାଟା ପୁରା ପିଇଛି, ଆଉ ସବୁ ପିଲା ହଇରାଣ ହେଲା।
ସେଇଥିପାଇଁ ଗଲି ନାହିଁ।
ଚିଚି ଥଣ୍ଡା ପିଇଲୁଣୁ ନା? ଭାଇ ମୋର ଆଗ ପିଅନ୍ତୁ। କାଇଁ ଭାଇ ରାଗୁଛ କ'ଣ ପାଇଁ କହିଲ ମୋତେ ଟିକେ ଆଗ? ରାଗୁଛ କ'ଣ ପାଇଁ କୁହ? ଷ୍ଟୁଡେଣ୍ଟ, ରାଗୁଛ କ'ଣ ପାଇଁ ମୁଁ ବୁଝିପାରୁନି। ଟୋଟାଲ ପୁରା କଲେଜ ଗୋ ଗା, ପିଲା ପୁରା ଉତ୍ସାହିତ ଉପରେ ଅଛନ୍ତି।
ଅଭଦ୍ର, ଘରେ କଣ ତୋ ମା ଭଉଣୀ ନାହିଁ କି?
ଇଏ ଅଛି ବା, ଖାଲି ମାଇକିନା ଗୋଟେ ଅଭାବ ଅଛି, କଣ ହବୁ?
ମୋର ଡୁଏଟ୍ ଯିବୁ ତ ମ୍ୟାଚିଂ ପିନ୍ଧିଛୁ ବି। ଆଉ ସିଏ ବାଘୁଣୀ ହେଲେ ମୁଁ ବାଘ। ଆଉ ଗୋଟେ କଳେଇ ଅଛି ଏପଟେ, ମିସ୍ ବର୍ଷା ଖାଉଛି କୋଉ ଭଳିଆ ଦେଖନ୍ତୁ, ଖାଇବା ପାଇଁ ପୁରା ରେଡି ହେଇକି ସେ ଅଛି। ଆଳୁ ଚପ୍ ଖାଉଛି। ଆଉ ଗୋଟେ ପିଲା ରାଗିଛି, ମନ ଦୁଃଖ କରିଛି। ଭାଇନା କ'ଣ ହେଇଛି? କଲେଜରେ ପୁରା ବହୁତ ମସ୍ତି କରୁଛନ୍ତି ପିଲାମାନେ, ବହୁତ ଉତ୍ସାହର ସହିତ ଆନୁଆଲ୍ ଫଙ୍କସନ୍ ମନଉଛନ୍ତି। ଆଉ ସବୁ ପିଲା ପୁରା ଘୋ ଘା ହେଇକି ନାଚୁଛନ୍ତି, ଦେଖନ୍ତୁ ଟୋଟାଲ ନାଚୁଛନ୍ତି। ଆଉ ଦେଖନ୍ତୁ ଟୋଟାଲ ଉପରେ ସବୁ ଇଏରେ ଅଛନ୍ତି, ମାନେ ପୁରା ଖାଇନାହାନ୍ତି ପିଇନାହାନ୍ତି, ଚଲେଇଛନ୍ତି ନାଚ ହେଲା ସବୁ ପିଲା। ଆଉ ଏପଟେ ଷ୍ଟେଜ ମଧ୍ୟ ହେଇଛି ଦେଖନ୍ତୁ। ତିର୍ତ୍ତୋଲ କଲେଜରେ। ତ ଏବେ ଆମେ ପ୍ୟାକଅପ୍ କରୁଛୁ ଯିବା ପାଇଁ ରୁମ୍କୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।